କଲବଲ କରିବ ଏଲନିନୋ। ଦୁର୍ବଳ ହେଉଛି ମୌସୁମୀ ବାୟୁ। ଅଗଷ୍ଟରେ ନାହିଁ ସେମିତି ବର୍ଷା। ଭାରତୀୟ କୃଷି ଏବଂ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ମୌସୁମୀ ବାୟୁ ଏବେ ଦୁର୍ବଳ ହେବାର ସଂକେତ ଦେଉଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଅଗଷ୍ଟ 2026ରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଅଗଷ୍ଟ ମାସରେ ଦେଶରେ ହେବାକୁ ଥିବା ହାରାହାରି ବର୍ଷା ସ୍ୱାଭାବିକ ବର୍ଷାର ପ୍ରାୟ 94 ପ୍ରତିଶତରୁ କମ୍ ରହିବାର ସମ୍ଭାବନା ରହିଛି। ସାଧାରଣତଃ ଅଗଷ୍ଟ ମାସରେ ଭାରତରେ 254.9 ମିଲିଲିଟର ବର୍ଷା ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏହି ପରିମାଣରେ ବଡ଼ ଧରଣର ହ୍ରାସ ଘଟିପାରେ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ବର୍ଷା କମ୍ ହେବାର ମୁଖ୍ୟ କାରଣ ହେଉଛି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲନିନୋ। ଏହି ସାମୁଦ୍ରିକ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟମ ସ୍ତରରେ ରହିଛି ଏବଂ ସେପ୍ଟେମ୍ବର ସୁଦ୍ଧା ଏହା ଆହୁରି ଶକ୍ତିଶାଳୀ ହେବାର ଅନୁମାନ କରାଯାଉଛି। କିଛି ପାଣିପାଗ ମଡେଲ ସୂଚନା ଦେଇଛନ୍ତି ଯେ ଏହି ଏଲନିନୋ ପ୍ରଭାବ 2027ର ପ୍ରାରମ୍ଭ ପର୍ଯ୍ୟନ୍ତ ଜାରି ରହିପାରେ, ଯାହା ଭାରତୀୟ ମୌସୁମୀ ପାଇଁ ଆଦୌ ଶୁଭଙ୍କର ନୁହଁ। ଜୁଲାଇ ମାସରେ ଭାରତରେ ପ୍ରାୟ ସ୍ୱାଭାବିକ ବର୍ଷା ହୋଇଥିଲା। ଏହି ସମୟରେ ଅନେକ ଲଘୁଚାପ ବଳୟ ସୃଷ୍ଟି ହେବା ଫଳରେ ଏଲନିନୋର ପ୍ରଭାବ କିଛି ମାତ୍ରାରେ କମିଯାଇଥିଲା। କିନ୍ତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ମୌସୁମୀ ଦୁର୍ବଳ ରହିବା ପୂର୍ବାନୁମାନ କୃଷି ଓ ଜଳ ପରିଚାଳନା କ୍ଷେତ୍ରରେ ଚିନ୍ତାକୁ ବଢ଼ାଇ ଦେଇଛି। ସାରା ଦେଶରେ ବର୍ଷା କମ୍ ହେବାକୁ ଥିବା ବେଳେ କେବଳ ଉତ୍ତର ପଶ୍ଚିମ ଭାରତ, ପୂର୍ବୋତ୍ତର ଭାରତ ଏବଂ ପୂର୍ବ ଭାରତର କିଛି ଅଞ୍ଚଳରେ ସ୍ୱାଭାବିକ ବା ତାଠାରୁ ଅଧିକ ବର୍ଷା ହୋଇପାରେ। ଏହି ପ୍ରତିକୂଳ ସ୍ଥିତି ମଧ୍ୟରେ ଏକମାତ୍ର ଆଶାର କିରଣ ହେଉଛି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍। କିଛି ମଡେଲଙ୍କ ଅନୁଯାୟୀ ସେପ୍ଟେମ୍ବର ସୁଦ୍ଧା ପଜିଟିଭ୍ ଆଇଓଡି ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଏଲନିନୋର କୁପ୍ରଭାବକୁ କମାଇ ବର୍ଷା କରାଇବାର ସହାୟକ ହୋଇଥାଏ। ତେବେ ଆଇଏମ୍ଡି ବର୍ତ୍ତମାନ ଏହାକୁ ନେଇ ସମ୍ପୂର୍ଣ୍ଣ ନିଶ୍ଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।